ତିନିଟା ପ୍ରୋସେସନ, ଉତ୍ତର ଭୁବନେଶ୍ୱର, ନୟାପଲ୍ଲୀ ଆଉ ଶହୀଦନଗର, ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଭୁବନେଶ୍ୱର ପୁଲିସ ତରଫରୁ କରାଯାଇଛି। ପ୍ରୋସେସନରେ ମୁଖ୍ୟ ଧ୍ୟାନ ଦିଆଯାଇଛି ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ନେଇକି। ଯେଉଁ ସମୟରେ ଇମର୍ସନ ପ୍ରୋସେସନ ଚାଲିବ, ଟ୍ରାଫିକକୁ ଡାଇଭର୍ଜନ କୋଉ ପ୍ରକାର କରାଯିବ କି ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ, ଆଉ ରାସ୍ତାରେ ଯେଉଁ NH ରେ ଯେଉଁ ଗାଡ଼ି ଯାଉଛନ୍ତି ସେ ଗାଡ଼ି କୌଣସି ଅବଷ୍ଟ୍ରକ୍ସନ ହେବନି, ତାକୁ ଦେଇକି ଗୁରୁତ୍ୱ ଦେଇକି ଆରେଞ୍ଜମେଣ୍ଟ କରାଯାଇଛି। ଏହା ସହିତ ଅନ୍ୟ ଯେଉଁ ଅଲ୍ଟରନେଟିଭ ରୁଟ୍ସ ଅଛନ୍ତି, ସେଠି ମଧ୍ୟ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏହା ଛଡ଼ା ଯେତେ ବି ପୂଜା କମିଟିଜ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ସେମାନଙ୍କୁ କୋଉ ପ୍ରକାର ତାଙ୍କର ଇମର୍ସନ ପ୍ରୋସେସନ ନେଇକି ଆସିବାର ଅଛି, NH ଉପରେ କ'ଣ କ'ଣ ପ୍ରିକସନ୍ସ ନେବାର ଅଛି ଆଉ କେତେବେଳେ ସେମାନଙ୍କୁ ଆସିକି ଯୋଉଠି ପ୍ରୋସେସନ ଆରମ୍ଭ ହେବ ସେଇ ଜାଗାକୁ ପହଞ୍ଚିବାର ଅଛି। ପ୍ରାୟ 3ଟା ବେଳେ ସମସ୍ତେ ଏଗ୍ରି ହେଇଛନ୍ତି କି ପ୍ରୋସେସନ ଶହୀଦ ନଗର और ନୟାପଲ୍ଲୀ CRP ଯୋଉଠି ହେଉଛି ସେଠୁ ଆରମ୍ଭ ହେବ। ସେଇ ଅନୁସାର ଗୋଟେ ବେଳରୁ ଆମର ଆରେଞ୍ଜମେଣ୍ଟ, ଯେଉଁ ଫୋର୍ସ ଆରେଞ୍ଜମେଣ୍ଟ ଅଛି, ସେସବୁ କରାଯିବ। ଟ୍ରାଫିକ୍ ଡାଇଭର୍ଜନ ସେ ଅନୁସାର ପ୍ଲାନ୍ କରାଯାଇଛି। ଯେତେ ବି ମେନ୍ ରୁଟ୍ ଅଛି ଯୋଉଠିକି ପ୍ରୋସେସନ ଚାଲିବ, ସେ ସବୁ ରୁଟ୍କୁ ବ୍ୟାରିକେଡ୍ କରିକି ଆମେ କ୍ଲୋଜ୍ କରିଛୁ କି କୌଣସି ବି ଗାଡ଼ି ଏ ଭିତରେ ଆସିକି ମିଶି ପାରିବ ନାହିଁ, ଆଉ ପ୍ରୋସେସନ ଯେତେବେଳେ ଚାଲିବ କୌଣସି ପ୍ରକାରର ବି ଅନ୍ୟ ବିଶୃଙ୍ଖଳା ତା ଭିତରେ ହେବ ନାହିଁ। ଏହା ଛଡ଼ା ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଆମେ ତିନିଟା ଜାଗାରେ ରଖିଛୁ, ଯେଉଁମାନେ କି କୌଣସି ବି ପ୍ରୋବ୍ଲେମ୍ ହେଲେ, ଅସୁବିଧା ହେଲେ ଇମିଡ଼ିଏଟଲି ସେ ସ୍ପଟକୁ ରେସ୍ପଣ୍ଡ କରିବେ। ଯେତେ ବି ଯେଉଁ ମଣ୍ଡପ ମେଢ଼ ଅଛନ୍ତି, ତାଙ୍କ ସାଙ୍ଗରେ ଡେଡିକେଟେଡଲି ଆମର ଷ୍ଟାଫ୍ ଦିଆଯାଇଛି। ସିନିୟର ଅଫିସର୍ସ ମଧ୍ୟ ରହିବେ, ଯେଉଁମାନେ କି ସୁପରଭାଇଜ କରିବେ ସ୍ମୁଥ ମୁଭମେଣ୍ଟ ଯେଉଁ ପ୍ରୋସେସନର ଅଛି। ସମସ୍ତେ ରହିକି ତାକୁ ସୁପରଭାଇଜ କରିବେ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଇମିଡ଼ିଏଟଲି ରିଜଲ୍ଭ କରିବେ ଆଉ ତାକୁ ସଲ୍ଭ କରିବେ। ଗାଡ଼ି ବ୍ରେକଡାଉନ୍ और ଅନ୍ୟ ପ୍ରକାରର ଯେଉଁ ଇସ୍ୟୁ ଆସିଛି, ତା ପାଇଁ ଆମର ଟ୍ରାଫିକ୍ ୱିଙ୍ଗ ତରଫରୁ ଟୋଇଂ ଆରେଞ୍ଜମେଣ୍ଟ ଆମେ କରିଛୁ। ଯଦି କୌଣସି ପ୍ରକାରର ବି ଗୋଟିଏ ଅବଷ୍ଟ୍ରକ୍ସନ ହେଉଛି, ଗାଡ଼ି ରହିଯାଉଛି ୟା ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଉଛି, ସେମାନେ ଇମିଡ଼ିଏଟଲି ମୁଭ୍ କରିକି ତାକୁ କ୍ଲିୟର କରାଇବେ। ପାଣିର କୌଣସି ପ୍ରୋବ୍ଲେମ୍ ହେବନି। ଯେଉଁ ଲୋକ ପ୍ରୋସେସନରେ ଯାଉଛନ୍ତି, ଅନ୍ୟ ଯେଉଁ ଭିଜିଟର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ୱାଟକୋକୁ କହିକି ୱାଟର ଆରେଞ୍ଜମେଣ୍ଟ କରାଯାଇଛି। ମେଡିକାଲ ଫେସିଲିଟିଜ୍ ମଧ୍ୟ ଆମେ ଆମ୍ବୁଲାନ୍ସ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଲେଖିଛୁ। ଆମର ଯେତେ ବି PCR ଅଛନ୍ତି, ଅନ୍ୟ ଏରିଆକୁ ସେମାନେ ଫୋକସ୍ କରିବେ, ପେଟ୍ରୋଲିଂ କରିବେ। ଯଦି କୋଉଠି କିଛି ପ୍ରୋବ୍ଲେମ୍ ହେଉଛି, ଇମିଡ଼ିଏଟଲି ସେମାନେ ରେସ୍ପଣ୍ଡ କରିବେ। ଥାନା ଲେଭେଲରେ ଯେତେବେଳେ ମାଙ୍କର ମୂର୍ତ୍ତି ବାହାରକୁ ଆସିବ और ଲୋକାଲି ସେମାନେ ତାକୁ ପ୍ରୋସେସନ କରିବେ, ସେ ସମୟରେ ସବୁ IICs और ତାଙ୍କର ଟିମ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଏନସିଓର କରିବେ କି ସବୁ ପିସଫୁଲି ହେବା କଥା ଆଉ ଟାଇମଲି ସବୁ ମେଢ଼ ଆସିକି ଷ୍ଟାର୍ଟିଂ ପଏଣ୍ଟରେ ଲାଗିବା କଥା। ଅନ୍ୟ ଯେତେ ବି ପ୍ରକାରର ସସ୍ପିସିୟସ୍ ଲୋକ, ଚୋର, କ୍ରିମିନାଲ୍ସ ଯଦି ଏ ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି, ତା ପାଇଁ ଆମର ସ୍ପେଶାଲ ଟିମ୍ସ, ଯେଉଁମାନେ କି 4 ଦିନ ଦୁର୍ଗା ପୂଜା ସମୟରେ ବି ଭଲ କାମ କରିଛନ୍ତି और ଏମିତି ସସ୍ପିସିୟସ୍ ଲୋକଙ୍କୁ ସେମାନେ ଡିଟେନ୍ କରିବାରେ ବହୁତ ସକ୍ଷମ ହେଇଛନ୍ତି, ସେମାନେ ସମସ୍ତେ ଆକ୍ଟିଭ ରହିବେ और ସେମାନଙ୍କର କୌଣସି ବି ଯଦି ସସ୍ପିସନ ହେଉଛି, ଇମିଡ଼ିଏଟଲି ଏମିତି ଲୋକଙ୍କୁ ଡିଟେନ୍ କରିବେ।